ଆଜି ଆସନ୍ତୁ ବନେଇବା କମ୍ ଖର୍ଚ୍ଚରେ ତିଆରି ହୋଇପାରୁଥିବା ଆମ୍ବର କୁଲଫି। କୁଲଫି ବନେଇବା ପାଇଁ ଗୋଟେ ବଡ଼ ବାଇଗଣ ପଲେଇ ଆମ୍ବର ଗୋଟେ ଫାଳ ଆମ୍ବ ନେଇଛି, 2 ଚାମଚ କଷ୍ଟର୍ଡ଼ ପାଉଡ଼ର, 1 କପ୍ ଚିନି, ଆଲମଣ୍ଡସକୁ ଏହିପରି ଛୋଟ ଛୋଟ ପିସ୍ରେ କାଟିଛି ଆଉ ଗୁଜୁରାତିର ଗୁଣ୍ଡ ନେଉଛି। 3 କପ୍ ହିସାବରେ କୁଲଫି ବନେଇବା ପାଇଁ ମୁଁ ଏଠି ଅଧା ଲିଟର କ୍ଷୀର ନେଇ ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। କ୍ଷୀର ଆପଣଙ୍କର କିଛି ସମୟ ଫୁଟିଗଲା ପରେ ସେଥିରେ ନେଇଥିବା ଚିନିକୁ ଦେଇ ଭଲସେ ଗୋଳେଇ ନିଅନ୍ତୁ। ଚିନି ଆପଣଙ୍କର ସ୍ୱାଦ ଅନୁସାରେ ଅଧିକ ବି ଦେଇପାରିବେ। ଚିନି ପକାଇ ଭଲସେ ଗୋଳେଇଲା ପରେ ଏବେ 2 ଚାମଚ କଷ୍ଟର୍ଡ଼ ପାଉଡ଼ରକୁ ଗୋଳେଇ କ୍ଷୀରରେ ଦେଉଛି। କଷ୍ଟର୍ଡ଼ ପାଉଡ଼ର ଜାଗାରେ କର୍ଣ୍ଣଫ୍ଲୋର୍ ପାଉଡ଼ର ବି ନେଇପାରିବେ। କ୍ଷୀର ଗୋଳେଇବା ସମୟରେ ଆଞ୍ଚକୁ ସବୁବେଳେ ଧିମା ରଖନ୍ତୁ। କଷ୍ଟର୍ଡ଼ ପାଉଡ଼ର ଆପଣଙ୍କର ଯେମିତି ତଳେ ନ ଲାଗିବ, ସେଥିପାଇଁ କ୍ଷୀରକୁ ମଝିରେ ମଝିରେ ଗୋଳେଇ ଚାଲନ୍ତୁ। କ୍ଷୀର ଆମର ଭଲସେ ଫୁଟି ସାରିଲା ପରେ ଏହିପରି ବହଳିଆ ହୋଇ ରହିଛି। କ୍ଷୀରକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ନେଇଥିବା କଟା ଆମ୍ବରେ କିଛି ଗୁଜୁରାତି ଗୁଣ୍ଡ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରି କ୍ଷୀରରେ ମିଶାଇବି। ଆମ୍ବକୁ ଭଲସେ ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ଏଇ ଆମ୍ବର ପେଷ୍ଟକୁ କ୍ଷୀରରେ ଭଲସେ ମିଶାଇ ଗୋଳେଇ ନେଉଛି। କୁଲଫି ବନେଇବା ପାଇଁ ମୁଁ ଏହିପରି କପ୍ର ବ୍ୟବହାର କରୁଛି। ଆପଣ ନିଜ ସୁବିଧା ଅନୁସାରେ ଘରେ ଥିବା ପାତ୍ରରେ ବି ବନେଇ ପାରିବେ। ତା ଛଡ଼ା ବଜାରରେ ମିଳୁଥିବା ଛାଞ୍ଚରେ ବି ଆପଣ କୁଲଫି ବନେଇ ପାରିବେ। କୁଲଫିର ଟେଷ୍ଟ ବଢ଼ାଇବା ପାଇଁ ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ନେଇପାରନ୍ତି। ମୁଁ ଏଠି ଆଲମଣ୍ଡସକୁ ଛୋଟ ଛୋଟ ପିସ୍ରେ କାଟି କୁଲଫି ଉପରେ ଦେଉଛି। ଦେଖିବାକୁ ଯେମିତି ସୁନ୍ଦର ଲାଗିବ, ଖାଇବାକୁ ବି ସେମିତି ଟେଷ୍ଟି ଲାଗିବ। କପ୍ ଗୁଡ଼ିକୁ ଆଲୁମିନିୟମ ଫଏଲ୍ ସାହାଯ୍ୟରେ ଭଲସେ କଭର୍ କରି ନେଉଛି। ଗୋଟେ ରବର ବ୍ୟାଣ୍ଡ ସାହାଯ୍ୟରେ ଆଲୁମିନିୟମ ଫଏଲ୍କୁ ଟାଇଟ୍ କରି ରଖୁଛି। ଆଲୁମିନିୟମ ଫଏଲ୍ ନଥିଲେ ବି ଆପଣ ଘରେ ଥିବା ଜରିକୁ ଛୋଟ ଛୋଟ ପିସ୍ରେ କାଟି କପ୍କୁ ଏପରି ଢାଙ୍କି ପାରିବେ। କୁଲଫି ବନେଇବା ପାଇଁ 6ରୁ 8 ଘଣ୍ଟା ଫ୍ରିଜର ଭିତରେ ରଖିଦିଅନ୍ତୁ। କୁଲଫି ଜମେଇବା ପାଇଁ ପାଖାପାଖି 8 ଘଣ୍ଟା ସମୟ ମୋତେ ଲାଗିଲା। ଦେଖନ୍ତୁ, କୁଲଫି ଆମର ଏଠି ଭଲସେ ଜମିଯାଇଛି। କମ୍ ଖର୍ଚ୍ଚରେ ବି ଆପଣ ଟେଷ୍ଟି କୁଲଫି ବନେଇ ପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।